ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପି ପାଖରେ ବିଜେଡିର ତାଲିକା ରହିଛି, ଅର୍ଥାତ୍ ଯେଉଁମାନେ ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ଘଟଣା ବିରୋଧୀ ଶିବିରରେ ମଧ୍ୟ କମ୍ପନ ସୃଷ୍ଟି କରିଛି। ବିଜେଡି କହିଛି, ଶାସକ ଦଳ ବିଜେପି ନେତାଙ୍କୁ ଡରାଇ ଧମକାଇ ଏବଂ ପ୍ରଲୋଭିତ କରି ଦଳରେ ମିଶାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଏକ ରାଜନୈତିକ ବୟାନ ନା ଏହା ପଛରେ ଏକ ସୁଚିନ୍ତିତ ନୀଳ ନକ୍ସା ପ୍ରସ୍ତୁତ ହୋଇସାରିଛି, ତାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଲମ୍ବା ତାଲିକା। ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି।
ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି।
ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ।
ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି।
ପ୍ରଭାତ ବିଶ୍ୱାଳଙ୍କ ମିଶ୍ରଣ ପର୍ବ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ବିଜେଡି ନେତାଙ୍କ ତାଲିକା ଅଛି, ଯେଉଁମାନେ ବିଜେପିରେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ବୟାନ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଏକଥା କହିଛନ୍ତି।
ଗତ 2 ବର୍ଷରୁ ଅଧିକ ସମୟ ହେଲା ଓଡ଼ିଶା ରାଜନୀତିରେ ବହୁତ ବଡ଼ ବଡ଼ ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଯେଉଁ ସମୀକରଣ ସ୍ଥାୟୀ ହୋଇ ରହିଯାଇଥିଲା, ସେହି ସମୀକରଣରେ ଏବେ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେଉଁ ନେତା ଏକଦା ବିଜେଡ଼ିର ଟାଣୁଆ ନେତା ଥିଲେ, ସେମାନେ ଏବେ ନିଜର ରାସ୍ତା ବଦଳାଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏସବୁ ଘଟଣା ଏକ ଧାରାର ରୂପ ନିଏ, ତେବେ ବିରୋଧୀ ବିଜେଡି ପାଇଁ ଏହା ନିଶ୍ଚୟ ଏକ ଚିନ୍ତାର କାରଣ।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ୍ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ।
ସେପଟେ ବିଜେଡି ଶିବିର ବି ଚଳଚଞ୍ଚଳ ହୋଇଉଠିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ବେଶ କିଛି ଦିନ ହେଲା ଦଳୀୟ ନେତାଙ୍କ ସହ ସଂଗଠନ ଉପରେ ଆଲୋଚନା କରୁଛନ୍ତି। କ୍ଷମତା ଥିବାବେଳେ ସଂଗଠନକୁ ସୁଦୃଢ଼ କରିବା ଯେତିକି ସହଜ ଥାଏ, ବିରୋଧରେ ଥିବାବେଳେ ତାହା ସେତିକି ଆହ୍ୱାନପୂର୍ଣ୍ଣ ହୋଇଯାଏ। କିନ୍ତୁ ବରିଷ୍ଠ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରି କହିଛନ୍ତି, ତାଙ୍କ ବୟାନରେ ସତ୍ୟତା ନାହିଁ।
କ୍ଷମତାର ବଳ, ଅର୍ଥର ବଳ, ଏଥିରେ ନିଶ୍ଚୟ ସେମାନେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଯାଏଁ ଏମିତି ଗୋଟେ ସାମଗ୍ରିକ ଭାବରେ ସେମିତି ପ୍ରଲୋଭିତ ହେଇନି। କହୁଛନ୍ତି, ମୁଁ ଭାବୁଛି ଗୋଟେ ଭାଷଣ ଛଳରେ କହିଛନ୍ତି, ତାହା ରୂପାୟିତ ହେବ ନାହିଁ।
ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି।
ରାଜ୍ୟ ବିଜେପିର ମୁଖ୍ୟ ବିରୋଧୀ ଦଳ ହେଲା ବିଜେଡି। କଂଗ୍ରେସ ଏପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ଆସିପାରୁନାହିଁ। ଏବଂ ଦୁଇଟାକ ଯଦି ମ୍ୟାନେଜ କରୁଛନ୍ତି କିଏ ନା କେନ୍ଦ୍ରୀୟ ବିଜେପି ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି।
ଗୋଟେ ପଟେ ସରକାରଙ୍କ ସାମ୍ନାରେ ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା ଭଳି ଅନେକ ଚ୍ୟାଲେଞ୍ଜ ଥିବାବେଳେ ଏପରି ସମୟରେ ଜଣେ ବଡ଼ ନେତାଙ୍କ ଯୋଗଦାନ ଦଳକୁ ଆଉ ସରକାରକୁ ନୈତିକ ବଳ ଯୋଗାଇଥାଏ। ଆଉ ଏପରି ସମୟରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ବିଜେଡ଼ିର ପୂର୍ବତନ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି।
ପ୍ରଭାତ ବିଶ୍ୱାଳଙ୍କ ପରେ ପୂର୍ବତନ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀଙ୍କୁ ନେଇ ଏବେ ଚର୍ଚ୍ଚା। ଠିକ୍ ଯେମିତି ପ୍ରଭାତ ବିଶ୍ୱାଳ ବିଜେଡି ଠାରୁ ଦୂରେଇ ଥିଲେ ଏବଂ ବିଜେପି ପ୍ରତି ଆକର୍ଷିତ ହୋଇଥିଲେ, ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ମଧ୍ୟ ସେହିଭଳି ଘଟଣା ସବୁ ଘଟୁଥିବା ଲକ୍ଷ୍ୟ କରାଯାଉଛି।
ମୁଖ୍ୟମନ୍ତ୍ରୀ 25 ବର୍ଷ ସ୍ୱପ୍ନ ଦେଖୁଛନ୍ତି। ଇଏ ବର୍ତ୍ତମାନ 2 ବର୍ଷରେ ଇଏ ସରକାର ବିଜେପି ବର୍ତ୍ତମାନ ଆଣ୍ଠେଇ ପଡ଼ିଲାଣି।
ତାଙ୍କ ସରକାରରେ କିଛି ହେଉନି। କେତେ ବହି ଭୁଲ କରି ପକେଇଲେଣି, କେଉଁଠି ତାଙ୍କ ନିଜ ନିଜ ଭିତରେ ତାଙ୍କର କିଏ ମନ୍ତ୍ରୀଙ୍କୁ ଅଟକେଇଲା ସେ ବିଷୟରେ ଭୂମିକମ୍ପ ତାଙ୍କରି ଭିତରେ ହେଉଛି ନା। ଲମ୍ବା ତାଲିକା ତାଙ୍କର ବା ଆମ ପାଖରେ ଅଛି।
ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ଶକ୍ତିଶାଳୀ ହେବ, ସମସ୍ତେ ଯିଏ ଯୋଗ ଦେଲେ ବି ଶକ୍ତିଶାଳୀ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା।
ରଥଯାତ୍ରା ନାଁରେ ସାଂଘାତିକ ଭାବରେ ବଢ଼ୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। ଅନଲାଇନରେ ମହାପ୍ରସାଦ, ଭକ୍ତଙ୍କୁ ପ୍ରସାଦ ବଣ୍ଟନ, ଦର୍ଶନ ଏବଂ ପୂଜା ଆଦି ନାଁରେ କରୁଛନ୍ତି ଠକେଇ। ଏଯାଏଁ 100ରୁ ଅଧିକ ଲିଙ୍କ ହଟାଯାଇଛି। 9ଟି ନକଲି ହୋଟେଲ ୱେବସାଇଟ୍କୁ ବ୍ଲକ୍ କରାଯାଇଛି। ମହାପ୍ରସାଦ ଏବଂ ଦାନ ନାଁରେ ଲିଙ୍କ ପଠାଇ ଠକୁଥିବା 16ଟି ୟୁଆର୍ଏଲ୍କୁ ମଧ୍ୟ ବ୍ଲକ୍ କରାଯାଇଛି। ପୁରୀର ପ୍ରମୁଖ ହୋଟେଲଗୁଡ଼ିକରେ କ୍ରାଇମବ୍ରାଞ୍ଚ ସାଇବର ଟିମ୍ର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ହୋଟେଲ ୱେବସାଇଟ୍ଗୁଡ଼ିକର ସୁରକ୍ଷା ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ବୈଷୟିକ ଟିମ୍। ବର୍ତ୍ତମାନ ସୁଦ୍ଧା ବ୍ଲକ୍ ହେଲାଣି 221ଟି ନକଲି ହୋଟେଲ ୱେବ୍ ପେଜ୍। ତେବେ କଥା ହେଉଛି, କେମିତି ଚିହ୍ନିବେ ଠିକ୍, କେଉଁଟା ଫେକ୍? ସାଇବର ଠକରୁ ବର୍ତ୍ତିବା ପାଇଁ ଆପଣମାନେ କ'ଣ କରିବେ?
जगन्नाथ जी को जो दर्शन के लिए आए हैं, उनको कैसे दूसरी जगह पे हम लोग उसका रिजर्वेशन करके हम लोग, क्योंकि ये जो आते हैं लोग रिजर्वेशन करके फ्रॉड होने पे उनको पूरा छोड़ दिया जाता है। तो हमारा जो यहाँ पे जो रथ में 2-3 लोग रहेंगे, वो लोगों के साथ, होटलियर के साथ लाइजन रख के ये अभी उनको रिजर्वेशन दिलाने की कोशिश करेंगे, क्योंकि आप तो जानते हैं कि पूरा भरा हुआ है पुरी एवं बहुत लोग आ रहे हैं। तो ये this initiative is done to help people.
ଅଣସର ଘରେ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦ୍ୱାଦଶୀ କ୍ଷୟ ଯୋଗୁଁ ଏଥର ନବଯୌବନ ପରଦିନ ଉଭା ଯାତ୍ରା ପଡ଼ୁଛି। ତେଣୁ କାଲି ଗୋଟିଏ ଦିନ ହିଁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ, ତା ପୁଣି ମାତ୍ର 2 ଘଣ୍ଟା ପାଇଁ। ରଥଯାତ୍ରାର ସଅଳ ନୀତିକାନ୍ତି ପାଇଁ ନବଯୌବନ ଦର୍ଶନ ଅବଧିକୁ ସୀମିତ କରିଦିଆଯାଇଛି। ଆଉ ସେପଟେ ରଥଯାତ୍ରା ପାଇଁ 3 ରଥ ନିର୍ମାଣ ପ୍ରାୟତଃ ସରି ଆସିଥିବା ବେଳେ ପୋଲିସ କରିଛି ରଥ ଟଣାର ମକ୍ ଡ୍ରିଲ୍, ଯେଉଁଥିରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ସାମିଲ ହୋଇ ପ୍ରଶିକ୍ଷଣ ନେଇଛନ୍ତି।
ସୁସ୍ଥ ହେଲେଣି ଶ୍ରୀଜୀଉ। ମଙ୍ଗଳବାର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନବ ଯୌବନ ବେଶ ହେବ। ଦୀର୍ଘ 14 ଦିନ ଅଣସର ଘରେ ରହି ଗୁପ୍ତ ଉପଚାର ପାଇବା ପରେ ସୁସ୍ଥ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେବେ। ଅପରାହ୍ନରେ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୀମିତ ସଂଖ୍ୟକ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାୟ ଘଣ୍ଟାଏ କାଳ ପରିମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ସକାଳେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ସୁଧସୁଆର ସେବକଙ୍କ ଘରୁ ଆସିଥିବା ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲେପ କରାଯାଇଥିଲା। ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ପ୍ରସାଦ ଲାଗି ହେବା ପରେ ଶ୍ରୀନଅରରୁ ବିଜେ କରାଯାଇଥିଲା। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ, ଯାହା ଆମକୁ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଛି କି ଯେହେତୁ ନୀତି ବହୁଳତା ରହିଛି ଆଉ ନୀତି ଯେତେବେଳେ ଚାଲୁଥିବ, ନୀତି ସରିଲା ପରେ ଯେତେବେଳେ ଦର୍ଶନ ଆରମ୍ଭ ହେବାକୁ ଆମର ପ୍ରାୟ ମାନେ ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଏକ୍ଜାକ୍ଟ ଟାଇମିଂ ଏପର୍ଯ୍ୟନ୍ତ ଆମକୁ କମ୍ୟୁନିକେଟ୍ ହେଇନି।
ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥଟଣାର ମକଡ୍ରିଲ୍ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ମକଡ୍ରିଲ୍ ଦେଖିଛନ୍ତି। 3ଟି ଜିପ୍କୁ 3 ରଥ ବୋଲି ଧରାଯାଇ ଟଣାଯାଉଛି। ରଥଟଣା ବେଳେ କ୍ଲିୟରାନ୍ସ ଟିମ୍, ଡ୍ରାଗିଂ ଟିମ୍ ଓ ପରେ କର୍ଡନ ଟିମ୍ ଏଭଳି ପର୍ଯ୍ୟାୟକ୍ରମେ ସୁରକ୍ଷା ବାହିନୀ ଅଭ୍ୟାସ କରିଛନ୍ତି। ରଥ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, ଏଡିଜି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଜିଲ୍ଲାପାଳ ନନ୍ଦିଘୋଷ ରଥ, ଏସ୍ପି ତାଳଧ୍ୱଜ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଦେବଦଳନ ରଥ ଦାୟିତ୍ୱରେ ଅଛନ୍ତି। ଏଥର କର୍ଡନ ଭିତରେ କମ୍ ସଂଖ୍ୟକ ଭିଆଇପି ରହୁଥିବାରୁ ଛେରାପହଁରା ପରେ କର୍ଡନ ଖାଲି କରିଦିଆଯିବ।
ଅଣସର ଘରେ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦ୍ୱାଦଶୀ କ୍ଷୟ ଯୋଗୁଁ ଏଥର ନବଯୌବନ ପରଦିନ ଉଭା ଯାତ୍ରା ପଡ଼ୁଛି। ତେଣୁ କାଲି ଗୋଟିଏ ଦିନ ହିଁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ, ତା ପୁଣି ମାତ୍ର 2 ଘଣ୍ଟା ପାଇଁ। ରଥଯାତ୍ରାର ସଅଳ ନୀତିକାନ୍ତି ପାଇଁ ନବଯୌବନ ଦର୍ଶନ ଅବଧିକୁ ସୀମିତ କରିଦିଆଯାଇଛି। ଆଉ ସେପଟେ ରଥଯାତ୍ରା ପାଇଁ 3 ରଥ ନିର୍ମାଣ ପ୍ରାୟତଃ ସରି ଆସିଥିବା ବେଳେ ପୋଲିସ କରିଛି ରଥ ଟଣାର ମକ୍ ଡ୍ରିଲ୍, ଯେଉଁଥିରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ସାମିଲ ହୋଇ ପ୍ରଶିକ୍ଷଣ ନେଇଛନ୍ତି।
ସୁସ୍ଥ ହେଲେଣି ଶ୍ରୀଜୀଉ। ମଙ୍ଗଳବାର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନବ ଯୌବନ ବେଶ ହେବ।
ଦୀର୍ଘ 14 ଦିନ ଅଣସର ଘରେ ରହି ଗୁପ୍ତ ଉପଚାର ପାଇବା ପରେ ସୁସ୍ଥ ହୋଇଥିବା ଚତୁର୍ଦ୍ଧା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେବେ। ଅପରାହ୍ନରେ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୀମିତ ସଂଖ୍ୟକ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରାୟ ଘଣ୍ଟାଏ କାଳ ପରିମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ସକାଳେ ଜ୍ୱରରୁ ଉଠିଥିବା ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବାକୁ ସୁଧସୁଆର ସେବକଙ୍କ ଘରୁ ଆସିଥିବା ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲେପ କରାଯାଇଥିଲା। ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ପ୍ରସାଦ ଲାଗି ହେବା ପରେ ଶ୍ରୀନଅରରୁ ବିଜେ କରାଯାଇଥିଲା। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ, ଯାହା ଆମକୁ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଛି କି ଯେହେତୁ ନୀତି ବହୁଳତା ରହିଛି ଆଉ ନୀତି ଯେତେବେଳେ ଚାଲୁଥିବ, ନୀତି ସରିଲା ପରେ ଯେତେବେଳେ ଦର୍ଶନ ଆରମ୍ଭ ହେବାକୁ ଆମର ପ୍ରାୟ ମାନେ ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଏକ୍ଜାକ୍ଟ ଟାଇମିଂ ଏ ପର୍ଯ୍ୟନ୍ତ ଆମକୁ କମ୍ୟୁନିକେଟ୍ ହେଇନି।
ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ରଥଟଣାର ମକଡ୍ରିଲ୍ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ମକଡ୍ରିଲ୍ ଦେଖିଛନ୍ତି। ତିନିଟି ଜିପ୍କୁ ତିନି ରଥ ବୋଲି ଧରାଯାଇ ଟଣାଯାଉଛି। ରଥଟଣା ବେଳେ କ୍ଲିୟରାନ୍ସ ଟିମ୍, ଡ୍ରାଗିଂ ଟିମ୍ ଓ ପରେ କର୍ଡନ ଟିମ୍, ଏଭଳି ପର୍ଯ୍ୟାୟକ୍ରମେ ସୁରକ୍ଷା ବାହିନୀ ଅଭ୍ୟାସ କରିଛନ୍ତି। ରଥ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, ଏଡିଜି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଉଛି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଜିଲ୍ଲାପାଳ ନନ୍ଦିଘୋଷ ରଥ, ଏସ୍ପି ତାଳଧ୍ୱଜ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଦେବଦଳନ ରଥ ଦାୟିତ୍ୱରେ ଅଛନ୍ତି। ଏଥର କର୍ଡନ ଭିତରେ କମ୍ ସଂଖ୍ୟକ ଭିଆଇପି ରହୁଥିବାରୁ ଛେରାପହଁରା ପରେ କର୍ଡନ ଖାଲି କରିଦିଆଯିବ।
ଆମେ ଗୋଟେ ଜେନେରାଲ କୋଡନ କରିଥାଉ, ଯାହାର ସୁରକ୍ଷା 18 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ତାଙ୍କର ଦାୟିତ୍ୱରେ ଥାଏ। ପହଣ୍ଡି ସରିବା ପରେ ଏବଂ ରଥ ଟାଣିବା ପୂର୍ବରୁ କିଛି କୋଡନ ପାସଧାରୀ ମଧ୍ୟ ଥାନ୍ତି, ତାଙ୍କର ଭ୍ୟାଲିଡିଟି ସେତେବେଳେ ଖତମ ହେଇଯାଏ। ତେଣୁ ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ସେହି ସମୟରେ ବିଫୋର ରଥ ଟଣା ପୂର୍ବରୁ ସେମାନେ କୋଡନ ଛାଡ଼ି ଦେଇକି ବାହାରିଯିବେ।
ଗୋଟେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ପ୍ରାୟ ସବୁ ମିଶାଇଲେ ଆମର ପ୍ରାୟ 1000 ପାଖାପାଖି କ୍ୟାମେରାରୁ ଆମେ ବିଭିନ୍ନ ଜାଗାରୁ ତଦାରଖ କରିପାରିବୁ ଏବଂ ଆଶା କରୁଛୁ ଯେ ଏଥର ଭିଡ଼ ନିୟନ୍ତ୍ରଣ ଏବଂ ଯାତାୟାତ କେମିତି ସୁଚାରୁ ରୂପେ ହେଇପାରିବ।
ରଥଯାତ୍ରା ପାଇଁ ତିନି ରଥ ପ୍ରସ୍ତୁତ ହୋଇଗଲାଣି। 243 ଜଣ ରଥ ସେବକ ପ୍ରାୟ 84 ଦିନ ଅକ୍ଳାନ୍ତ ପରିଶ୍ରମ କରି ତିନି ରଥକୁ ନିର୍ମାଣ କରି ଶେଷ ସ୍ପର୍ଶ ଦେଉଛନ୍ତି। ତିନି ରଥରେ ଠେକରା ବାଡ଼ ବୁଲାଯିବା ପରେ କନକ ମୁଣ୍ଡିରେ ପିତ୍ତଳ ସଜ ପଡ଼ିସାରିଛି। ଦରଜି ସେବକଙ୍କ କପଡ଼ା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଠ ସୁଆଁସିଆମାନେ ରଥରେ କନା ପକା ଓ କନା ମଣ୍ଡିଣୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଲଘୁଚାପ। ଆସନ୍ତା 14ରୁ 17 ହେବ ପ୍ରବଳ ବର୍ଷା। ପାଣିପାଗ ମଡେଲ ଏବଂ ବିଶେଷଜ୍ଞଙ୍କ କହିବା କଥା, ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ 15 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ 14ରୁ 17 ତାରିଖ 4 ଦିନ ଧରି ପ୍ରବଳ ବର୍ଷା ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ କାଲିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାରଠାରୁ ବର୍ଷା ନେଇ 30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 15 ତାରିଖରେ 2ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ।
ବର୍ତ୍ତମାନ ଗୋଟିଏ ଅପରବାୟୁ ଘୂର୍ଣ୍ଣିବଳୟ ଯେଉଁଟାକି ରହିଛି ଆମର ଉତ୍ତର ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ବାଂଲାଦେଶ, ଯେଉଁଟାକି ସମୁଦ୍ର ପତନ ଠାରୁ 4.5 to 5.8 kilometre ଉଚ୍ଚତାରେ ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ, ତାମାନେ 13 ତାରିଖଠୁ ନେଇକି 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ମାଛ ଧରିବା ପାଇଁ 13 ତାରିଖରୁ 17 ତାରିଖ, 17 ଜୁଲାଇ ପର୍ଯ୍ୟନ୍ତ।
ନୀଳାଦ୍ରି ବିହାରରେ ଅଭାବନୀୟ ଘଟଣା। ପ୍ରେମିକାକୁ ଭେଟିବାକୁ ଆସି ଧରା ପଡ଼ିଗଲେ ଯୁକ୍ତ 2 ଛାତ୍ର। ପ୍ରେମିକାଙ୍କ ମା ଦେଖିଦେବାରୁ ବାଥରୁମ୍ ପାଇପ୍ ବାଟେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ।
ହେଲେ ପାଇପ୍ ଭାଙ୍ଗିଯିବାରୁ 10 ମହଲାରୁ ଖସି ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ହେଉଛି ରଫାନ ଖୁର୍ସିଦ। ଏକ ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ହେଉଛନ୍ତି ରଫାନ। ଶୌଚାଳୟ ପାଇପ୍ରେ ଦୀର୍ଘ ସମୟ ଧରି ଝୁଲି ରହିବା ପରେ ସେ ତଳକୁ ଖସି ପଡ଼ିଥିଲେ। ମୃତ ରଫାନଙ୍କ ଘର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ରଫାନଙ୍କ ବାପା ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଆଉ ପ୍ରେମିକାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ।
ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯେଉଁ ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ୍ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମ୍ରେ ପ୍ରଥମ ଲୁଚି ଯାଇଥିଲା, ତାପରେ ବାଥରୁମ୍ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ୍ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମ୍ରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ସେ ବାଥରୁମ୍ ସାଇଡ଼୍ ଯେଉଁ ଡକ୍ ରହୁଛି, ଯେଉଁଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର୍ ତଳେ, ମାନେ ନାଇନ୍ଥ ଫ୍ଲୋର୍ରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକ୍ରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଇଟା ଗୋଟେ ବଡ଼ା ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ୍, ସଡନ୍ ପ୍ୟାନିକ୍ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ।
ନୀଳାଦ୍ରି ବିହାରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରେମିକାକୁ ଭେଟିବା ପାଇଁ ଆସି ଧରା ପଡ଼ିଗଲେ ଯୁକ୍ତ 2ର ଜଣେ ଛାତ୍ର। କାରଣ ପ୍ରେମିକାଙ୍କ ମା ଦେଖିଦେବାରୁ ସେ ବାଥରୁମ୍ ପାଇପ୍ ପଟେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପାଇପ୍ ଭାଙ୍ଗିଯିବାରୁ 10 ମହଲାରୁ ଖସି ପଡ଼ି ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ହେଉଛି ରଫାନ ଖୁର୍ସିଦ। ଏକ ଘରୋଇ କଲେଜରେ ସେ ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ର। ଶୌଚାଳୟ ପାଇପ୍ରେ ଦୀର୍ଘ ସମୟ ଝୁଲି ରହିବା ପରେ ସେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଆଉ ମୃତ ରଫାନଙ୍କ ଘର ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ରଫାନଙ୍କ ବାପା ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। କ'ଣ ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ଏବଂ କିଭଳି ଭାବରେ ଛାତ୍ରଙ୍କର ମୃତ୍ୟୁ ହୋଇଥାଇପାରେ, ସେ ଦିଗରେ ତଦନ୍ତ କରୁଛି ପୋଲିସ। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଅତ୍ୟନ୍ତ ଦୃଢ଼ ରହି ଶତ୍ରୁର ମୁକାବିଲା କରୁଥିବା ଜଣେ ଯବାନ ଯେ ଆତ୍ମହତ୍ୟା କରିପାରେ, ଏକଥା ସହଜରେ ଗ୍ରହଣ କରିହେଉନି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ଅଶୋକ ବେହେରା ନାମକ ଜଣେ ସିଆର୍ପିଏଫ୍ ଯବାନ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଆଉ ପୋଲିସର ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି ଯେ ପତ୍ନୀଙ୍କ ପରକୀୟା ପ୍ରୀତିକୁ ନେଇ ମାନସିକ ଅଶାନ୍ତିରେ ଥିବା ଅଶୋକ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏ ବାବଦରେ ଅଶୋକଙ୍କ ମା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଶୋକଙ୍କ ପତ୍ନୀ ସ୍ନେହଲତାଙ୍କୁ ଗିରଫ କରିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସିଆର୍ପିଏଫ୍ ଯବାନ ଅଶୋକ ବେହେରାଙ୍କ ଆତ୍ମହତ୍ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯବାନ ଅଶୋକଙ୍କ ଆତ୍ମହତ୍ୟା ପଛରେ ଯେଉଁ କାରଣ ଥିବା ସନ୍ଦେହ କରାଯାଉଛି, ତାହା ଅତି ସାଂଘାତିକ। ଅଭିଯୋଗ ହେଉଛି, ସିଆର୍ପିଏଫ୍ର ଜଣେ ଅଫିସରଙ୍କ ସହ ଅଶୋକଙ୍କ ପତ୍ନୀ ସ୍ନେହଲତାଙ୍କର କାଳେ ଅନୈତିକ ସମ୍ପର୍କ ରହିଥିଲା। ଆଉ ଏହାକୁ ନେଇ ଅଶୋକ ଓ ସ୍ନେହଲତାଙ୍କ ଭିତରେ ବିଗତ 2 ବର୍ଷ ହେଲା ବିବାଦ ଚରମ ସୀମାକୁ ଛୁଇଁଥିଲା। ପରିଣାମ ଏମିତି ହୋଇଥିଲା ଯେ 2 ବର୍ଷ ହେଲା ଦୁଇ ଝିଅଙ୍କୁ ନେଇ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ସ୍ନେହଲତା। ବାଲିଗୁଡ଼ାରେ ଅଶୋକ ନିଜ ଘରେ ରହୁଥିବା ବେଳେ ସେଠାରୁ କିଛି ଦୂରରେ ଘର ଭଡ଼ା କରି ଦୁଇ ଝିଅଙ୍କ ସହ ରହୁଥିଲେ ପତ୍ନୀ ସ୍ନେହଲତା। ପାରିବାରିକ କଳହକୁ ନେଇ ମାନସିକ ଚାପରେ ରହୁଥିବା ଅଶୋକ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଶୋକଙ୍କ ମା। ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି, ଅଶୋକଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ପରକ୍ରିୟା ପ୍ରୀତି ନେଇ ଯେଉଁ ଅଭିଯୋଗ ଆସୁଛି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି।
ସେ ନିଜରେ ସୁସାଇଡ଼ କରିଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ପକାଇଥିଲେ ଆମେ ତାଙ୍କୁ। କିନ୍ତୁ କିଛି ଟାଇମ୍ ପରେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଗଲା। ସେ କେସ୍ରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ କେସ୍ ଦେଇଛି। ତାଙ୍କର ଯେଉଁ ସ୍ତ୍ରୀ ଅଛି ସେ ଆଉ ଜଣେ ବ୍ୟକ୍ତି ଅଛି, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛି।
ଅଶୋକଙ୍କ ବୈବାହିକ ଜୀବନକୁ ପ୍ରାୟ 14 ବର୍ଷ ବିତି ଯାଇଥିଲା। ସିଆର୍ପିଏଫ୍ରେ ଚାକିରି କରୁଥିବାରୁ ଦେଶ ଭିତରେ ବିଭିନ୍ନ ସ୍ଥାନରେ ଅଶୋକଙ୍କ ପୋଷ୍ଟିଂ ହୋଇଥିଲା। ବାଲିଗୁଡ଼ାରେ ରହୁଥିଲେ ଅଶୋକଙ୍କ ପରିବାର। ଅଶୋକଙ୍କ ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ ପ୍ରାୟ 7 ବର୍ଷ।
ଦୀର୍ଘ 25 ବର୍ଷର ଚାକିରି କାଳ ଭିତରେ ଅଶୋକଙ୍କ ସଂସାର ଖୁସିରେ ଚାଲିଥିଲା। କିନ୍ତୁ ବିଗତ 2 ବର୍ଷ ହେଲା ପତ୍ନୀଙ୍କ ପରକୀୟା ପ୍ରୀତିକୁ ନେଇ ପରିବାରରେ ଉଠିଥିଲା ବିରାଟ ଝଡ଼। ସିଆର୍ପିଏଫ୍ର ଜଣେ ଅଫିସର କିଭଳି ସ୍ନେହଲତାଙ୍କ ସଂସ୍ପର୍ଶରେ ଆସିଲେ ଆଉ ଉଭୟଙ୍କ ଭିତରେ ସମ୍ପର୍କ କିଭଳି ସ୍ଥାପନ ହେଲା, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି, ସ୍ନେହଲତା ଅଶୋକଙ୍କ ନାଁରେ ବିଭିନ୍ନ ସମୟରେ 5ଟି କେସ୍ ଦେଇଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଅଶୋକଙ୍କ ଦ୍ୱାରା ସେ ମାନସିକ ନିର୍ଯାତନାର ଶିକାର ହୋଇଥିଲେ।
ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ଼ ଆଟେମ୍ପ୍ଟ କରୁଛି।
ଅଶୋକ ବେହେରା ଆତ୍ମହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ ତାଙ୍କର ମୃତ ଶରୀରକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ପରିବାର ଲୋକେ ତାଙ୍କ ବଡ଼ ଭାଇ ଏବଂ ମା ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ଅଶୋକଙ୍କ ସ୍ତ୍ରୀ 2 ବର୍ଷ ହେଲା ମାନସିକ ନିର୍ଯାତନା ଦେବା ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ସିଆର୍ପିଏଫ୍ ଯବାନ ଅଶୋକ ବେହେରା।
ଗତ 7 ତାରିଖରେ ବାଲିଗୁଡ଼ା ଘରେ ବିଷ ପିଇ ଦେଇଥିଲେ ସିଆର୍ପିଏଫ୍ ଯବାନ ଅଶୋକ ବେହେରା। ବନ୍ଦ ଘରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅପହଞ୍ଚ ଇଲାକାରେ ଦେବଦୂତ ସାଜିଲେ ଡାକ୍ତର, ନିଜ କାରକୁ କଲେ କ୍ଲିନିକ୍। ବଣ ପାହାଡ଼ ଘେରା ଗାଁର ଆଦିବାସୀ ଏବଂ ଶ୍ରମିକଙ୍କୁ ମାଗଣା ଚିକିତ୍ସା କରି ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ଯେଉଁଠି ଚିକିତ୍ସା ନାଁରେ ବ୍ୟବସାୟ କରାଯାଉଛି, ସେଠି ମାନବିକତାର ଏକ ନୂଆ ରୂପ ଦେଖାଇଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ବରଗଡ଼ ଯୁବାଖୋଲ ଗାଁରୁ ଦେଖିବା ଡାକ୍ତରଙ୍କ ଏହି ନିଆରା ଚିକିତ୍ସା ସେବାର ଭିନ୍ନ ଏକ କାହାଣୀ।
ଦୁଆର ମୁହଁରେ କାର କ୍ଲିନିକ୍, ଘର ଆଗରେ ଚିକିତ୍ସା ସୁବିଧା। କାରରେ ଯାଇ ଅପହଞ୍ଚ ଇଲାକାରେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ଡାକ୍ତର।
ଶ୍ୱାସ ଅଛି କେ ଆଶପାଶ ଅଛି ନି ହୁଏ।
ରବିବାର ଛୁଟି ଦିନରେ ବରଗଡ଼ ଜିଲ୍ଲା ଗାଇସିଲଟର ବଣ ପାହାଡ଼ ଘେରା ଯୁବାଖୋଲ ଗାଁରେ ପହଞ୍ଚିଥିଲେ ବୁର୍ଲା ଭୀମସାର ମେଡିକାଲର ଡାକ୍ତର ଶଙ୍କର ରାମଚନ୍ଦାନୀ। କାରରେ ରଖିଥିଲେ ସ୍ୱାସ୍ଥ୍ୟ ପରୀକ୍ଷାର ସବୁ ସାଜ ସରଞ୍ଜାମ ଓ ଔଷଧପତ୍ର। ରାସ୍ତାରେ ଯିବାବେଳେ ବିଲରେ କାମ କରୁଥିବା ଲୋକଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିଲେ। ବରଗଛ ମୂଳେ ଲୋକଙ୍କୁ ଚିକିତ୍ସା କରିଥିଲେ। ନିଜ କାରକୁ କ୍ଲିନିକ୍ କରି ତାରି ଭିତରେ ଜଣଙ୍କ ପରେ ଜଣେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ମାଗଣା ଔଷଧ ବି ଦେଇଥିଲେ।
ଆମର ସୁଖ ଦୁଃଖର କଥା ବି ବୁଝେ ଆଉ ପେସେଣ୍ଟମାନଙ୍କୁ ପଚରା ଉଚରା କରିକି ସେମାନଙ୍କ ଆମକେ ଉଚିତ ଶିକ୍ଷା ରାସ୍ତା ଦେଇକରି ଆମର ଗାଁନୁ କ୍ୟାମ୍ପ କର୍ମୁ ବୋଲିକି ସେ ଆଜ୍ଞା।
ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ଡକ୍ଟର ରାମଚନ୍ଦ୍ରନୀ ଆଜ୍ଞା ଆମର୍ ଯୁବାଖୋଲକେ ଆସିଥିଲେ। ମୁଇଁ ଜଣେ ଶ୍ୱାସ ପେସେଣ୍ଟ, ଆମକୁ ଦେଖିଲେ।
ହସ୍ପିଟାଲ ନୁହେଁ, କାର ହେଲା କ୍ଲିନିକ୍। ବୁଢ଼ା ଡଙ୍ଗର ଓ ବ୍ରାହ୍ମଣୀ ଡଙ୍ଗର ପାଦ ତଳେ ଥିବା ଯୁବାଖୋଲ ଗାଁରେ 3 ଘଣ୍ଟା ଧରି ଲୋକଙ୍କୁ ସେବା ଯୋଗାଇଛନ୍ତି ଡାକ୍ତର ରାମଚନ୍ଦାନୀ। ଗାଁ ମଝିରେ ଦଉଡ଼ିଆ ଖଟରେ ବସି ମହିଳା ଓ ପୁରୁଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ଦେଇଥିଲେ। ଡାକ୍ତର ରାମଚନ୍ଦାନୀଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଥିଲେ ଗାଁ ଲୋକେ। ଡାକ୍ତରଙ୍କ ମହତ ସେବାକୁ ଭୁରି ଭୁରି ପ୍ରଶଂସା ବି କରିଥିଲେ।
ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ ଏକ ଟଙ୍କିଆ କ୍ଲିନିକରେ ଯେ ସେବା ଯୋଗେଇଛନ୍, ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ ଗାଁରେ।
ଗୋଟେ ସୌଭାଗ୍ୟର କଥା, ଜଙ୍ଗଲ ଭିତରେ ଗାଇସିଲେଟ ବ୍ଲକର କଟାବାହାଲ ଗ୍ରାମ ପଞ୍ଚାୟତର ଗୋଟେ ଉପାନ୍ତ ଗାଁ, ଗୋଟେ ଜଙ୍ଗଲ ଭିତରେ ଥିବାର ଗୋଟେ ଗାଁ ଯୁବାଖୋଲକେ ଆସିକରି ସେ ସାଧାରଣ ଗୋଟେ ଖଟିଆରେ ବସିକରି ଶତାଧିକ ପେସେଣ୍ଟକେ ଚିକିତ୍ସା କରିଛନ୍।
ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ, ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ।
କେତେବେଳେ 1 ଟଙ୍କାରେ ରୋଗୀଙ୍କୁ ଚିକିତ୍ସା ତ ଆଉ କେତେବେଳେ ରୋଗୀଙ୍କୁ ମାଗଣା ଔଷଧ ଓ ପରୀକ୍ଷା କରିବା ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଡାକ୍ତର ରାମଚନ୍ଦାନୀ। ଆଉ ଏବେ ଦୁର୍ଗମ ଗାଁରେ କାରକୁ କ୍ଲିନିକ୍ କରି ଡାକ୍ତର ରାମଚନ୍ଦାନୀ ଯେଉଁ ମାନବିକତାର ପରିଚୟ ଦେଇଛନ୍ତି, ତାହା ସମାଜ ପାଇଁ ପ୍ରେରଣାଦାୟକ ହୋଇଛି। ବରଗଡ଼ ଜିଲ୍ଲା ଗାଇସଲଟ ବ୍ଲକ ଯୁବାକୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦେଶରେ କାୟା ମେଳାଇଲାଣି କୋଭିଡ। କୋଭିଡରେ ଆକ୍ରାନ୍ତ ଥିବା 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶାରେ ସବୁ ସମୟରେ କୋଭିଡ ସତର୍କତା ଅଛି, ସବୁବେଳେ ଟେଷ୍ଟ ହେଉଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ସହିତ ଟେଷ୍ଟ କରିବାକୁ ଆନ୍ଧ୍ର ସୀମାନ୍ତରେ ଥିବା ଓଡ଼ିଶା ଜିଲ୍ଲାର ସିଡିଏମ୍ଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରଥଯାତ୍ରା ଆସୁଛି, ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି କୁହାଯାଇଛି।
ଆମର ତ ସତର୍କତା ସବୁବେଳେ ଚାଲୁ ରହିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଟେଷ୍ଟ ହେଉଛି, କୋଭିଡ଼ କିଛି ବାହାର ନାହିଁ। ଆମର ପ୍ରାୟ ସବୁବେଳେ ଟେଷ୍ଟ କରାଯାଉଛି, ଆମ ରିପୋର୍ଟ ବି ଯାଉଛି। ହେଲେ ସେ କୋଭିଡ଼ର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡିଓମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଆଉ ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା, ଆଉ ହାତ ଧୋଇବା, ଆଉ ସେସବୁ ପ୍ରିନ୍ସିପଲ୍ ମାନିବାକୁ ପଡ଼ିବ। ଆଉ ସେ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ ଟେଷ୍ଟ ବର୍ତ୍ତମାନ ବି ଚାଲୁ।